ମୃତ୍ୟୁ ପୂର୍ବରୁ ଆଜେକ୍ସ କାହିଁକି ବନ୍ଦ କରିଥିଲେ ଘଣ୍ଟା? ମୃତ୍ୟୁ ପୂର୍ବରୁ ଆଜେକ୍ସ କାହିଁକି ଯାଚୁଥିଲେ ପ୍ରେମିକାକୁ ଟଙ୍କା? ମୃତ୍ୟୁ ପୂର୍ବରୁ ଆଜେକ୍ସଙ୍କ ସହ କ'ଣ ଘଟିଥିଲା? କାହିଁକି ମୃତ୍ୟୁ ପୂର୍ବରୁ ଆଜେକ୍ସ ଦେଉଥିଲେ ମୃତ୍ୟୁର ସଂକେତ? ପୋଲିସ ହାତରେ ଲାଗିଛି ଆଜେକ୍ସଙ୍କ ମ୍ୟାସେଜ, ଯେଉଁ ମ୍ୟାସେଜରୁ ଜଣାପଡ଼ିଛି ମୃତ୍ୟୁ ପୂର୍ବରୁ ଆଜେକ୍ସ ତାଙ୍କ ପ୍ରେମିକା ଜିଜ୍ଞାସାକୁ କହିଥିଲେ, ଟଙ୍କା ସୁନା ତୁମେ ସବୁ ପାଇବ, ହେଲେ ମୋତେ ଆଉ କେବେ ପାଇବ ନାହିଁ। ଆଜେକ୍ସ କ'ଣ ଚାହୁଁଥିଲେ? ପ୍ରେମିକା ଶେଷ ମୁହୂର୍ତ୍ତରେ ତାଙ୍କ ଭଲ ପାଇବାକୁ ବୁଝିପାରନ୍ତୁ। ଆଜେକ୍ସ ଶେଷରେ ତାଙ୍କୁ କାହିଁକି ଟଙ୍କା ଓ ସୁନା ଯାଚୁଥିଲେ? କ'ଣ ଡିଜେ ଆଜେକ୍ସ ଏକଥା ଜାଣିଥିଲେ କି ତାଙ୍କ ପ୍ରେମିକା ତାଙ୍କ ଅପେକ୍ଷା ତାଙ୍କ ଟଙ୍କାକୁ ଅଧିକ ଭଲ ପାଆନ୍ତି? ଆଜେକ୍ସ ଶେଷରେ ନିରୁପାୟ ହୋଇ ନିଜ ପ୍ରେମକୁ ପାଇବାକୁ ଟଙ୍କା ଯାଚି ନାହାନ୍ତି ତ? କାରଣ ସାଙ୍ଗମାନଙ୍କ କହିବା ଅନୁଯାୟୀ ଟଙ୍କା ପ୍ରେମୀ ଆଜେକ୍ସଙ୍କ ପ୍ରେମିକା ଥର ଥର କରି ଆଜେକ୍ସଙ୍କ ପାଖରୁ ଅନେକ ଟଙ୍କା ନେଇଥିଲେ। ଆଉ ଶେଷରେ ଆଜେକ୍ସ ମେସେଜରେ ଟଙ୍କା ଦେଖାଇ ନିଜ ପ୍ରେମିକାକୁ ରଖିବାକୁ ଚାହୁଁଥିଲେ। ଆଜେକ୍ସଙ୍କ ମୁଣ୍ଡରେ ମୃତ୍ୟୁ ଦିନର ରାତିରେ ଚାଲିଥିଲା କ'ଣ? କେଉଁ କଥା ଆଜେକ୍ସକୁ ଆଘାତ ଦେଇଥିଲା? କାରଣ ଆଜେକ୍ସଙ୍କ ମୃତ୍ୟୁ ପୂର୍ବରୁ ଘଣ୍ଟାରୁ ବ୍ୟାଟେରୀ ବାହାର କରିଦେଇଥିଲେ। ଭଗବାନ ଭଳି ମାନୁଥିବା ବୁଦ୍ଧଙ୍କ ମୃତ୍ୟୁରୁ ମୁହଁ ବଦଳାଇ ଦେଇଥିଲେ। ଆଜେକ୍ସ ଏପରି କରିବା କେଉଁ ସଂକେତ ଦେଉଥିଲା? ସେପଟେ ଯାହା ଚର୍ଚ୍ଚା ହେଉଛି, ଆଜେକ୍ସଙ୍କ ପ୍ରେମିକା ମୃତ୍ୟୁର ପୂର୍ବଦିନ ଆଜେକ୍ସକୁ ଡାକି ଚାପୁଡ଼ା ମାରିଥିଲେ। କ'ଣ ଆଜେକ୍ସ ତାଙ୍କ ପ୍ରେମିକାଙ୍କ ସହ ସେଇ ଚାପୁଡ଼ାକୁ ଭୁଲି ପାରୁନଥିଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଥିଲା ବେଳେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ, ମାନେ ପ୍ରେମିକା ମୁହଁରୁ ସତ ବାହାର କରିବା ପାଇଁ ପୋଲିସ ପ୍ରେମିକା ଓ ତାର ପୁରୁଷ ବନ୍ଧୁକୁ ଜେରା ପାଇଁ ନୋଟିସ୍ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ଜେରା ବେଳେ ପ୍ରେମିକ କେଉଁ ସତ ଉଗାଳୁଛି। Bureau report, J News Live.